ଆମେ ଉତ୍ପାଦନ କରିବୁ, ପୁଣି ଖାଇବୁ। ଆମେ ଯେଉଁଟା ଉତ୍ପାଦନ କରିବୁ ଭଲ ହେବ, ବାହାରୁ ଆସିଲେ ସେଇଟା ସ୍ୱାଦ ଆମ ପାଇଁ ଠିକ୍ ହେବ ନାହିଁ।
ଭଲ ନା କୋଲକାତା?
ନାଇଁ, ଦେଖନ୍ତୁ, ପୂର୍ବ ସରକାରର ଯେଉଁ କାର୍ଯ୍ୟକଳାପ, ଯେତେବେଳେ ବାପା ଋଣ କରିଥାଏ, ପୁଅକୁ ବାଧକ ହେଇଥାଏ, ପୁଅ ହିଁ ଋଣ ସୁଝେ। ଆଜି ଆମେ ସେଇ ଋଣ ସୁଝିବା ପାଇଁ ଯାଉଛୁ। ଆମର ଯିଏ ପୂର୍ବ ସରକାର, ଆମର ବାପା ଋଣ ଖାଇଛି, ପୁଅ ସୁଝୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଅ ଦକ୍ଷ ଅଛି, ଏ ଋଣକୁ ସମାପ୍ତ କରିକି ଆଗକୁ ବଢ଼ିବ। ଏଥିରେ ତିଳେ ମାତ୍ର ନିଶ୍ଚିତ ଭାବରେ ପୂର୍ବପୁରୁଷମାନେ ଚାଷୀ କୃଷକମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଏଠି ଶୀତଳ ଭଣ୍ଡାର କରିନାହାନ୍ତି। ଆମେ କରିବୁ ଏବଂ ଚାଷୀକୁ ପ୍ରୋତ୍ସାହିତ କରିବୁ ଏବଂ ଚାଷ ପ୍ରକ୍ରିୟାକୁ ଆଗକୁ ବଢ଼େଇବୁ ଏବଂ ନିଶ୍ଚିତ ଭାବରେ ଏ ସମୟ ଲାଗିବ, କରାଯିବ। ଆଜ୍ଞା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦିଦିଙ୍କ ଆଳୁଟା ବହୁତ ମିଠା ହେଲେ ବି, କାରଣ ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମ ପ୍ରତି ପ୍ରିୟା ପିରତି ଆସିନାହିଁ। ଏବେ ଆସୁଛି ଧୀରେ ଧୀରେ, ଦିଦି ବି ଆମ ସାଙ୍ଗରେ ମିଶିଯିବେ, ଯିବେ କୁଆଡ଼େ?